ପାର୍ଟି, ବ୍ରେକ୍ ପରେ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର କାର୍ଟୁନ ଦୋସ୍ତ ବୋଲେ ତ ମିଷ୍ଟର ଗାପୁ। ପାର୍ଟି, ଗୋଟେ ସିକ୍ରେଟ୍ କହିବି। ଆମ କଲୋନୀରେ, ଆମ ଘର ପାଖରେ ଜଣେ କଂଗ୍ରେସର ପୁରୁଣା ନେତା ରହୁଛନ୍ତି। କାଲି ତାଙ୍କ ଘରେ ଆଜ୍ଞା ଜୋରଦାର ଝଗଡ଼ା ହେଇଛି ସେ ବୁଢ଼ା ବୁଢ଼ୀଙ୍କ ଭିତରେ। କାହିଁକି ପଚାରୁନାହାନ୍ତି? ଆରେ ଭାଇ, ବୁଢ଼ାଟା ବୁଢ଼ୀକୁ ବହୁତ ଜିନିଷରେ ବାରଣ କରୁଛି। ଆଗେ ବୁଢ଼ୀ ବିଚାରା ପୂଜା ପାଠ ଟିକେ କରୁଥିଲା, ହେଲେ ବୁଢ଼ା ମନା କରିଦେଲା। କହିଲା କ'ଣ ନା, ଆମ ଘରେ ଶ୍ରୀକୃଷ୍ଣ ଜଗନ୍ନାଥ ପୂଜା ହେବେନି, କାହିଁକିନା ତାଙ୍କ ଦେହରେ ଶଙ୍ଖ ଚକ୍ର ଚିହ୍ନ ଅଛି, ଯୋଉଟା ବିଜେଡି ବାଲାଙ୍କର। ତାପରେ ବୁଢ଼ୀ ବିଚରା ଲକ୍ଷ୍ମୀ ସରସ୍ୱତୀଙ୍କୁ ପୂଜା କଲା। କଂଗ୍ରେସ ବୁଢ଼ା ତାକୁ ବି ମନା କରିଦେଲା। କହିଲା ସେ ହେଉଛନ୍ତି ବିଜେପି ଠାକୁରାଣୀ, ସେ ପୂଜା ଆମ ଘରେ ବ୍ୟାନ୍। କାଲି ସକାଳୁ ସକାଳୁ ବୁଢ଼ୀ ଘରୁ ଝାଡ଼ୁ କରିବାକୁ ଚାକରାଣୀକୁ କହିଲା ଯେ ବୁଢ଼ା ପହଁରା ଖଡ଼ିକାଟାକୁ ନେଇକି ବାହାରେ ଫିଙ୍ଗିଦେଲା। କହିଲା ଘରେ ପଛେ ଯେତେ ଅଳିଆ ହଉ, ହେଲେ ଆମ ଘରେ ଝାଡ଼ୁ ବୁଲିବନି। କାହିଁକି? ସେ କଥା ନିଜେ ଦେଖୁନାହାନ୍ତି।
କୁଆଡ଼େ ଗଲ, କୁଆଡ଼େ ଗଲ? ଘର ଭିତରେ ବସିଛ କଣ? ବାହାରକୁ ଆସ। ଆଜି ତମର ଦିନକୁ ମୋର ଦିନେ। କଣ ବୋଲି ଭାବିଲ କି? ଆଡେ କଂଗ୍ରେସ ଦଳରେ କାମ କରି କରି ମୋର ଚୁଟି କଳାରୁ ଧଳା, ଧଳାରୁ ଚନ୍ଦା ହେଲାଣି। ତମେ ମୋ ସାଙ୍ଗରେ ପୁଣି ଚାଲାକି କରୁଛ। ଛାଡ଼ିବିନି ତମକୁ, ବିଲକୁଲ ଛାଡ଼ିବିନି। ତମ ହରକତ ପାଇଁ ଲୋକେ ମତେ ନ କହିବା କଥା କହିଲେଣି।
ଆରେ କାହିଁକି ସକାଳୁ ସକାଳୁ ଏମିତି ପାଟି କରୁଛ? ଏ ଘର ସଫା କରୁଛି ପରା। ମୁଁ ନଥିଲି ବୋଲି ଘର ଗୁଡାକ କେତେ ଅଳିଆ ମଳିଆ ହେଇକି ପକେଇଛ। କାହିଁ ଏତେ ତ ଲୋକ ରଖିଛ, ଘରଟାକୁ ସଫା କରିପାରିଲନି? ମଇଳା ଗୁଡାକ ପଡିକି ଗନ୍ଧ ହେଇଗଲାଣି, ବସି ଉଠି ହଉନି।
ବସି ଉଠି ନ ହଉ ହଉ ମୋ ଗନ୍ଧ, ଭିତରେ କଣ ବସୁଛ? ଆଗେ ବାହାରକୁ ଆସ। ଆଏ ଡାକୁଛି ପରା, ତମକୁ କଣ ଶୁଭୁନି?
କଣ ହେଲା? କାହିଁକି ଏମିତି ଚିଲ୍ଲଉଛ? ତୁମକୁ କଣ ଦେଖାଯାଉନି? ମୁଁ ଘର ସଫା କରୁଥିଲି ପରା।
ଘର ସଫା କରୁଥିଲ ଯେ, ହାତରେ ସେଇଟା କଣ ଧରିଛ?
କଣ ଧରିଛି? ଝାଡୁଟା ଧରିଛି, ଆଉ କଣ ହାତୀ ଘୋଡା ଧରିଛି?
କିଛି ସଫା କରିବା ଦରକାର ନାହିଁ, ଫୋପାଡ଼ ସେ ଝାଡୁ। ମୁଁ କହୁଛି ଫୋପାଡ଼।
ହୋ, ବୁଝିଲ, ତମ ସରକାର ଗଲା ଦିନୁ ତମେ ଖାଲି ବାଉଳି ଚାଉଳି ହଉଛ। କହୁଛ କଣ ନା ଫୋପାଡ଼ ସେ ଝାଡୁ। କାହିଁକି ଝାଡୁଟା ପକେଇବି କହୁନା?
ଆରେ ମୁଁ ମହତାବ ଅମଳର କଂଗ୍ରେସ କର୍ମୀଟି। ମୋ ରକ୍ତ କାଟିଦେଲେ କୋଉ ଗ୍ରୁପର ରକ୍ତ ବାହାରିବ ଜାଣିଛ?
ଏ କି ବି କି ସି କି ଡି ଗ୍ରୁପ ବାହାରିବ, ଆଉ କଣ ହାତୀ ଘୋଡା ବାହାରିବ?
ନାଇଁ ମ, ସି ପଜିଟିଭ, ମାନେ କଂଗ୍ରେସ ଗ୍ରୁପର ବ୍ଲଡ, ବୁଝିଲ?
ମତେ ପ୍ରଥମେ କୁହ କାହିଁକି ଡାକିଲ?
ଆଗ ହାତରୁ ସେ ଝାଡୁ ଫୋପାଡ଼, ତାପରେ କଥାବାର୍ତ୍ତା।
ଘର ଅଧା ଓଳେଇଛି, ଜିଦି କରି କହୁଛ କଣ ନା ଝାଡୁ ଫୋପାଡ଼। ମୁଁ ତ ଝାଡୁ ପକେଇଦେବି, ହେଲେ ଘରଟା କଣ ଗାଁ ଲୋକ ଆସି ଓଳେଇ ଦେବେ?
ଆ କହିଲି ପରା ଝାଡୁ ଫୋପାଡ଼ ବୋଲି। ଆଗେ ଝାଡୁ ଫୋପାଡ଼, ତାପରେ କଥାବାର୍ତ୍ତା।
ପ୍ରଥମେ କୁହ ଝାଡୁ କାହିଁକି ପକେଇବି, ତାପରେ ଯାଇ ଯାହା କରିବି।
ମତେ କହିଲ ଝାଡୁଟା କାହାର ଚିହ୍ନ?
ଚିହ୍ନ ମୁଁ କେମିତି ଜାଣିବି?
ଇଆଡେ ଅନେଇଲ, ଏଇଟା କାହାର ଚିହ୍ନ?
ମଲା, ମତେ ତମେ ଚାପୁଡ଼ା ଦେଖଉଛ? ଏଇନା ମହିଳା ଥାନା କି ମହିଳା କମିଶନକୁ ଯିବି, ତମ ନାଁରେ କମ୍ପ୍ଲେନ ଦେବି, ସବୁ ମିଡିଆ ବାଲାଙ୍କୁ ଡାକିକି ତୁମକୁ ପଦାରେ ପକେଇଦେବି।
ଆ ପଚାରୁଛି ଏଇଟା କାହା ଚିହ୍ନ?
ହୋ, ସେ କଥା ପଚାରୁନ, କହୁଛ କଣ ନା ଏଇଟା କଣ? ମୁଁ ଭାବିଲି ଚାପୁଡ଼ା ଦେଖଉଛ ବୋଲି। ମୁଁ କଣ ଜାଣିନି ସେଇଟା ପୁରା ହାତ ଚିହ୍ନ, କଂଗ୍ରେସ ପାର୍ଟିର ଚିହ୍ନ।
ହଁ, କେବଳ କଂଗ୍ରେସ ପାର୍ଟିର ଚିହ୍ନ ନୁହେଁ, ଜାତୀୟ କଂଗ୍ରେସର ଚିହ୍ନ, ଇନ୍ଦିରା ଗାନ୍ଧୀଙ୍କ ଚିହ୍ନ, ରାଜୀବ ଗାନ୍ଧୀଙ୍କ ଚିହ୍ନ, ସୋନିଆ ଗାନ୍ଧୀଙ୍କ ଚିହ୍ନ, ରାହୁଲ ଗାନ୍ଧୀଙ୍କ ଚିହ୍ନ, ପ୍ରିୟଙ୍କା ଗାନ୍ଧୀଙ୍କ ଚିହ୍ନ, ମହତାବଙ୍କ ଚିହ୍ନ, ଜେବିଙ୍କ ଚିହ୍ନ, ଆଉ ଏବେ ପ୍ରସାଦ ହରିଚନ୍ଦନଙ୍କ ଚିହ୍ନ। ହେଲେ ତମେ ଆମ ବିରୋଧୀଙ୍କ ଚିହ୍ନ ଧରିଛ, ବୁଝିଲ? ଆମର ଚିହ୍ନ ହଉଛି ହାତ ଚିହ୍ନ। ଏଠି ତମେ ହାତରେ ସେ କେଜରିୱାଲଙ୍କ ଝାଡୁ ଚଳିବ ନାହିଁ।
ମଲା, ଝାଡୁଟା କାହିଁକି କେଜରିୱାଲର ହବ ମ? ଏଇଟା ତ ମୁଁ ଲୋକ ପଠେଇ ବଜାରରୁ କିଣି ଆଣିଛି।
ଆ ନାଇଁ ନାଇଁ, ଝାଡୁ ଚିହ୍ନଟା ହଉଛି କେଜରିୱାଲଙ୍କ ଆମ ଆଦମୀ ପାର୍ଟିର, ବୁଝିଲ? ଆଗରୁ ଯାହା ଓଳାଓଳି କରୁଥିଲ କରୁଥିଲ, ଏବେ କିନ୍ତୁ ଆଉ ଝାଡୁ ଚଳିବ ନାହିଁ।
ମଲା, ତମର ଯୋଉ ଛୋପରା କଥା, ବାହାଘର କେତେଟା ଦିନ ଯାଇନି ଯେ ମୁଁ ଶ୍ରୀକୃଷ୍ଣଙ୍କ ଫଟୋ ରଖି ପୂଜୁଥିଲି, ତମେ ଏମିତି ଆସିକି କହିଲ କଣ ନା ଘରେ ଶ୍ରୀକୃଷ୍ଣଙ୍କ ପୂଜା ଚଳିବନି?
କି କଥା? ସେତେବେଳେ ଆମର ମୁଖ୍ୟ ବିରୋଧୀ ପାର୍ଟି ଥିଲା ଜନତା ଦଳ, ଆଉ ଜନତା ଦଳର ଚିହ୍ନ ହଉଛି ଚକ ଚିହ୍ନ, ବୁଝିଲ? ସେଇଥିପାଇଁ ଶ୍ରୀକୃଷ୍ଣଙ୍କ ଫଟୋ ଆମ ଘରେ ବ୍ୟାନ୍ କରିଥିଲି। ଖାଲି କଣ ଆମ ଘରେ, ଯେତେ କଂଗ୍ରେସିଆ ତାଙ୍କ ସମସ୍ତଙ୍କ ଘରେ ଶ୍ରୀକୃଷ୍ଣଙ୍କ ଫଟୋ ବ୍ୟାନ୍ କରାଯାଇଥିଲା।
ସେଠି ମୁଁ ମା ସରସ୍ୱତୀ ଲକ୍ଷ୍ମୀଙ୍କ ଫଟୋ ରଖିଲି, କହିଲ କଣ ନା ସେଇଟା ବିଜେପି ବାଲାଙ୍କ ଚିହ୍ନ, ଆମ ଘରେ ସେ ଦେବାଦେବୀଙ୍କ ପୂଜା ଚଳିବନି।
ହଁ, ପଦ୍ମ ଚିହ୍ନ ଥିଲା ବୋଲି ମନା କଲି। କିହ, ଆମେ ହଉଛୁ ମୂଳ କଂଗ୍ରେସିଆ, ଆମ ଘରେ ପଦ୍ମ ଫୁଲ ମାନେ ବିଜେପି ଚିହ୍ନ, ସେଇଟା ଚଳିବନି।
ହେଲା ଯେ କୋଉ କାଳରୁ ଘରେ ବଡ ଦିଅଁ ଜଗନ୍ନାଥଙ୍କୁ ପୂଜୁଥିଲି, କହିଲ କଣ ନା ଜଗନ୍ନାଥଙ୍କ ହାତରେ ଶଙ୍ଖ ଚିହ୍ନ ଅଛି, ଚଳିବନି କି ହୋ? ଆଗରୁ ତ ଥିଲା।
ଥିଲା ଯେ, ସେତେବେଳେ ବିଜେଡି ବାଲା କଣ ଥିଲେ? ସେମାନେ ପାର୍ଟି କରିବା ଦିନରୁ ତାଙ୍କର ଚିହ୍ନ ହେଲା ଶଙ୍ଖ ଚିହ୍ନ। ଆମେ ବାବୁ, ଆମେ ହଉଛୁ ମୂଳ କଂଗ୍ରେସ ଲୋକ, ବୁଝିଲ? ଆମ ଘରେ ସେ ଶଙ୍ଖ ଫଙ୍ଖ ଚଳିବନି।
ଏବେ କହୁଛ କଣ ନା ଝାଡୁ ଚଳିବନି।
କି କଥା ତମେ ଜାଣିଛ? ଦିଲ୍ଲୀରେ ଆମ ଦଳ ମାନେ କଂଗ୍ରେସର ମୁଖ୍ୟ ବିରୋଧୀ କିଏ? କେଜରିୱାଲ। ତା ଯୋଗୁଁ ଦିଲ୍ଲୀରେ ଆମେ ଚିହ୍ନ ବର୍ଣ୍ଣ ହଜିଗଲା, ବୁଝିଲ? ଆଉ ତମେ କହୁଛ କଣ ନା ତାଙ୍କ ଚିହ୍ନ ମାନେ ଝାଡୁକୁ ମୁଁ ଘରେ ରଖିବି? ଚଳିବନି। ମୁଁ ହଉଛି ମୂଳ କଂଗ୍ରେସର ଲୋକ, ବୁଝିଲ? ଆମ ଘରେ ସେ ସବୁ ଦୋଗଲ ପୁଚୁଲ କଥା ଜମା ଚଳିବନି।
ବୁଝିଲ, ତମେ ରାଜନୀତି କଲା ଦିନରୁ ଆମ ଘରେ ଦେବାଦେବୀଙ୍କ ପୂଜାପୂଜି ବନ୍ଦ ହୋଇଗଲାଣି। ଏବେକୁ କହୁଛ କଣ ନା ଝାଡୁ ବି ବନ୍ଦ ହୋଇଯିବ। କଣ ହବ ଆମ କଥା କହିଲ?
କେବଳ ହାତ, ହାତ, ଆମେ କେବଳ ହାତ ଚଲେଇ ଜାଣିଛୁ, ବୁଝିଲ? 40 ବର୍ଷ କାଳ ଓଡ଼ିଶାରେ ହାତ ଚଲେଇ ଚଲେଇ ଶାସନ କରିଛୁ, ଆଗକୁ ବି କରିବ। ହାତ ଛଡା ଆଉ କିଛି ବୋଲି କିଛି ଚଳିବନି, ବୁଝିଲ? ଏବେ ଆମ ପିସିସି ସଭାପତି ମାନେ ପ୍ରସାଦ ହରିଚନ୍ଦନ ଦିଲ୍ଲୀରୁ ଫୁଲ ମାର୍କ ନେଇ ଫେରିଛନ୍ତି। ଏବେ ବିରୋଧୀ ପୁରା ଚୁପ୍। ଦେଖ, ପଞ୍ଚାୟତ ଇଲେକ୍ସନରେ ଆମେ କେମିତି ଝାଡୁ ବୁଲଉଛୁ।
ତୁମେ ଝାଡୁ ବୁଲେଇବ?
ଏ ସରି, ମିଷ୍ଟେକ୍ ହେଇଗଲା, ହାତ ବୁଲଉଛୁ, ହାତ।
ଏ ସେଇ ହାତ ଚଲେଇ ଚଲେଇ ମାରପିଟ କରି କରି ରହିଥିଲ ବୋଲି ତ ଓଡ଼ିଶାରେ ନବୀନ ବାବୁ 17 ବର୍ଷ ଶାସନ କଲେଣି। ବିଜେପି ବାଲାଏ ପଛେ ଆଗକୁ ଆସୁଛନ୍ତି। ତମ ପାର୍ଟି ଦିନକୁ ଦିନ ତଳକୁ ତଳକୁ ଯାଉଛି ପଛେ ଫର୍ମକୁ ଫେରିବାର ନାଁ ଗନ୍ଧ ଉଠୁନି। ଦେଖିବା ତମ ହାତରେ କେତେ ଦମ।